ପୁରା ଦୁର୍ଗନ୍ଧ ଆଜ୍ଞା, ମଇଳା ପାଣି। ଆଇସିୟୁ ରୁମ୍ରେ 1 ନମ୍ବର ବେଡ଼୍ରେ ଆମର ଜଣେ ପେସେଣ୍ଟ ଅଛନ୍ତି, ମୋର ପୁତୁରା ଅଛି। ଆମ ସେ ତଳେ ଆମେ ଶୋଇଥିଲୁ। ଶୋଇଲା ପରେ ଏଇଠୁ କୁଆଡ଼ୁ ପାଣି, ନାଳରୁ ପାଣି ଆସିକି ଭରି ହେଇଗଲା। ଆମେ ବେଡ଼୍ ପଟା ସବୁ ତିନ୍ତିଗଲା। ଆମେ ଆଉ ସେ ଭିତରେ ରହିପାରିଲୁନି କି ତାର କୌଣସି ସେବାରେ ବି ତ ଯାଇପାରିଲୁ ନାହିଁ।
କେତେ ଜୋରରେ ପାଣି ଆସିଲା?
ପାଣି ତ ସାର୍ ବାହାରିଲା ଡ୍ରେନ୍ରୁ, କ'ଣ ଆସିଲା ନା କ'ଣ, ବହୁତ ଜୋରରେ ପାଣି ଆଇଲା।
ବହୁତ ଜୋରରେ ଆସିଲା?
ହଁ ଆଜ୍ଞା।
ଲୋକମାନେ ତ ସବୁ ଭିତରେ ଥିବେ?
ଥିଲେ ଆଜ୍ଞା, ସବୁ ଘଟା ଚକଟା ହେଇକିରି ମାଡ଼ା ଖୁଡ଼ା ହେଇକିରି ଆଇଲୁ ଆଉ।
କଟକ ଏସ୍ସିବି ମେଡ଼ିକାଲର ବିବାଦ ସତେ ଯେମିତି ପିଛା ଛାଡ଼ୁନି। ଇଏ ହେଉଛି ନ୍ୟୁରୋ ସର୍ଜରୀ ୱାର୍ଡ଼। ନ୍ୟୁରୋ ସର୍ଜରୀ ୱାର୍ଡ଼ର ଓଟି, ଆଇସିୟୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଠି ଅଛି। କିନ୍ତୁ ଏଠି ବର୍ତ୍ତମାନ ନର୍ଦ୍ଦମା ପାଣିରେ ଭାସୁଛି ଏବଂ ଆପଣ ଦେଖିପାରୁଥିବେ ସଫେଇ କର୍ମଚାରୀ ବର୍ତ୍ତମାନ ସଫାରେ ଲାଗିଛନ୍ତି। ଏବଂ କଟକ ବଡ଼ ମେଡ଼ିକାଲ ସର୍ବଭାରତର, ପୂର୍ବ ଭାରତର ଗୋଟେ ସବୁଠୁ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ମୋ ସରକାର ଯୋଜନା ଲାଗୁ ହେଇଛି, 5T ଯୋଜନା ଲାଗୁ ହେଇଛି, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ନର୍ଦ୍ଦମା ପାଣି ଓଟି ଭିତରେ, ନର୍ଦ୍ଦମା ପାଣି ଆଇସିୟୁ ବାହାରେ ଭାସୁଛି। ସାଧାରଣ ରୋଗୀଟିଏ ଯେତେବେଳେ ଏଠି ଆସୁଛି, ସାଧାରଣ ରୋଗୀଟିଏ ତାର ରୋଗ ଭଲ କରିବାକୁ ଆସୁଛନ୍ତି, ତା ସହିତ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରୋଗ ଭଲ କରିବା ପାଇଁ ଆସୁଥିବା ରୋଗୀଟିଏ ଏଠୁ ରୋଗ ନେଇ ଘରକୁ ଯିବ ନାହିଁ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାର ବାହା ବାହା ନେଉଛନ୍ତି ଏବଂ ସରକାର କହୁଛନ୍ତି ସବୁ ଟ୍ରିଟମେଣ୍ଟ ମାଗଣା କରିଦେଇଛୁ, ସବୁ ପରୀକ୍ଷା ମାଗଣା କରିଦେଇଛୁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ବେଳେବେଳେ ତାକୁ ମିଳୁଛି କଟକ ବଡ଼ ମେଡ଼ିକାଲରେ, ଇଏ ହେଉଛି ୟାକୁ ରୋଗୀମାନେ କୁହନ୍ତୁ ଏବଂ ତାଙ୍କର ସମ୍ପର୍କୀୟମାନେ କୁହନ୍ତୁ, ସେମାନେ ନିନ୍ଦା କରିଛନ୍ତି ଏବଂ ଏହାର ତୁରନ୍ତ ସମାଧାନ ହେବା ଦରକାର। କାରଣ ଆମେ ଗତ କିଛି ଦିନ ତଳେ ମଧ୍ୟ ଯେତେବେଳେ ବର୍ଷା ହେଇଥିଲା, ସେତେବେଳେ ମଧ୍ୟ ରେଡ଼ିଓଲୋଜି ବିଭାଗରେ କିଭଳି ଭାବରେ ପାଣି ଜମିଥିଲା, ଆମେ ମଧ୍ୟ ତାର ଚିତ୍ର ଦେଖେଇଥିଲୁ। ଏବେ ମଧ୍ୟ ଚିତ୍ର ଦେଖାଉଛୁ। ନର୍ଦ୍ଦମା ପାଣି, ନାଳ ପାଣି ଏବଂ ଦୁର୍ଗନ୍ଧମୟ ପାଣି ବର୍ତ୍ତମାନ ଭାସୁଛି ଓଟି ଏବଂ ଆଇସିୟୁ ପାଖରେ। ଇଏ ହେଉଛି କଟକ ବଡ଼ ମେଡ଼ିକାଲର ଦୃଶ୍ୟ ଯେ ବଡ଼ ଡାକ୍ତରଖାନାର ବଡ଼ ଗୁମର। ଡାକ୍ତରଖାନା ଯେତେ ବଡ଼, ସମସ୍ୟା ମଧ୍ୟ ସେତିକି ବଡ଼ ଏବଂ ସମସ୍ୟା ଯେମିତି ଡାକ୍ତରଖାନାର ପିଛା ଛାଡ଼ୁନି। ଗୁରୁତର ରୋଗୀମାନେ ରହିଛନ୍ତି, ସେମାନେ ଅପରେସନ୍ ହେବେ, ଡାକ୍ତର ଅପେକ୍ଷା କରିଛନ୍ତି ଏବଂ ନର୍ସ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏ ପରିସ୍ଥିତିରେ କିଭଳି ଭାବରେ ରୋଗୀଟିଏ ଓଟିକି ଯିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବେଳେବେଳେ ମନକୁ ପ୍ରଶ୍ନ ଆସେ, ଏତେ ସବୁ ଯୋଜନା କାହା ପାଇଁ? ଏତେ 5T ସରକାର, ମୋ ସରକାର ଯୋଜନା ଏତେ ସବୁ କାହା ପାଇଁ? ଯେଉଁ ସାଧାରଣ ରୋଗୀଟିଏ ଆସୁଛି କଟକ ବଡ଼ ମେଡ଼ିକାଲକୁ ଭଲ ହେବା ପାଇଁ, ସିଏ ଏ ଚିତ୍ର ଦେଖିଲେ ତା ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, କେବେ ବଦଳିବ ଏ ବ୍ୟବସ୍ଥା, କେବେ ସୁଧୁରିବ କଟକ ବଡ଼ ମେଡ଼ିକାଲର ଏ ଅବସ୍ଥା? ଯଦି ଆମେ କହିବା, ଇଏ ବର୍ତ୍ତମାନ ପାଖାପାଖି ଘଣ୍ଟାଏ ଧରି ବର୍ତ୍ତମାନ ସଫା ଚାଲିଛି ଏବଂ ଏ ସଫା କେତେବେଳେ ସରିବ, ନର୍ଦ୍ଦମା ପାଣି ବର୍ତ୍ତମାନ କେତେବେଳେ ସରିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅପରେସନ୍ ଥିଏଟର, ନ୍ୟୁରୋ ସର୍ଜରୀ ବିଭାଗ। ଏଠି ନ୍ୟୁରୋ ସର୍ଜରୀ ବିଭାଗୀୟ ମୁଖ୍ୟଙ୍କ ଚାମ୍ବର ରହିଛି, ଆଇସିୟୁ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଇଏ ନର୍ଦ୍ଦମା ପାଣିରେ ଅଧଘଣ୍ଟାରୁ ଘଣ୍ଟାଏ କାଳ ପାଖାପାଖି ଭାସିଲା। ଇଏ ହେଉଛି 5T ସରକାର, ଇଏ ହେଉଛି ମୋ ସରକାର। ସରକାର ବାହା ବାହା ନେଉଛନ୍ତି, ବଡ଼ ମେଡ଼ିକାଲକୁ ଆମେ ବଡ଼ ସୁବିଧା ଦେଇଛୁ, ବଡ଼ ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି ମାଗଣା ଚିକିତ୍ସା କରୁଛୁ, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। କିନ୍ତୁ ଇଏ ସୁସ୍ଥ ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଏଇଟା ସେ ମାଙ୍କଡ଼ ଗୋଟେ ପାଣି ପାଇପ୍ ଭାଙ୍ଗି ଦେଇଥିବାରୁ ସେ ତଳ ଡ୍ରେନ୍ର ପାଣି ଗୁଡ଼ାକ ସେ ସବୁ ଲିକ୍ କରିଥିଲା। ବର୍ତ୍ତମାନ PHD ବାଲା ସେଟାକୁ ସରଜମିନ ଯାଇକରି ସେଟାକୁ ରିପେୟାରିଂ କରିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ପରିତୋଷ ଏଜେନ୍ସି ତାକୁ ସଫାସଫି ମଧ୍ୟ କରିଦେଇଛି। କୌଣସି ଚିକିତ୍ସା କ୍ଷେତ୍ରରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ।
ନାଇଁ, ଯଦି କହିବା ତାହେଲେ ଓଟି କିଛି ସମୟ ପାଇଁ ବନ୍ଦ ହେଇଥିଲା, କାରଣ ଲେଟ୍ରେ ଆରମ୍ଭ ହେଇଥିବ, କାରଣ ଯେହେତୁ ପାଣି ଥିଲା।
ନାଇଁ, ସେଇଟା ତୁରନ୍ତ ସେମାନେ ସବୁ କାର୍ଯ୍ୟ କରିଦେଇଥିଲେ। ଯାହା ପ୍ରଫେସର HOD କହୁଥିଲେ, ଚିକିତ୍ସା କ୍ଷେତ୍ରରେ ଏମିତି କିଛି ଅସୁବିଧା ଉପୁଜି ନାହିଁ ବୋଲି ଯାହା କହୁଥିଲେ।
ସାର୍, ଆଇସିୟୁ ଭିତରକୁ ମଧ୍ୟ ପାଣି ପଶିଥିଲା, ତା ପାଇଁ ଡିସେନ୍ସ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ସେଟା PHD ବାଲା ସେଟା ରିପେୟାରିଂ କରୁଛନ୍ତି। ଏଇଟା ଗୋଟେ ଯେମିତି ଚିରସ୍ଥାୟୀ ବନ୍ଦୋବସ୍ତ କରିବାର ଉପାୟ ସେମାନେ ବାହାର କରିବେ, ଯେମିତିକି ଏଇଟା ବାରମ୍ବାର ମାଙ୍କଡ଼ ଏଇ ଯେଉଁ ଭାଙ୍ଗିଦେବା ଫଳରେ ଏମିତି ଅସୁବିଧା ସୃଷ୍ଟି ହେଉଛି, ଯେମିତି କି ପ୍ରକାର ଏମିତି ଅସୁବିଧା ଫ୍ୟୁଚର ନ ହୁଏ, ସେଟାକୁ ସେମାନେ ଦୃଷ୍ଟି ରଖିବେ।